ବହୁତ ଗୀତ ହିଟ୍ ହେଇଛି, ତା ଭିତରୁ ମୁଁ କିଛିଟା କହିଦଉଛି। ମଲ୍ଲିଫୁଲ ତିନି ତିନିଟା, ଏଇ ଗୀତଟା ଆପଣଙ୍କୁ ବହୁତ ଭାଇବ ଦେଇଛି, ବହୁତ ଆଗକୁ ବଢେଇଛି। ଏଇ ଗୀତଟା ଟିକେ ଆମ ଦର୍ଶକ ମାନଙ୍କ ପାଇଁ ଟିକେ ଗାଆନ୍ତୁ ପ୍ଲିଜ।
ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା ତିକଲା ଘିଟା, ଜହ୍ନି ଫୁଲ ତିନି ତିନିଟା, ତିନି ତିନିଟା ତିକଲା ଘିଟା।
ମୋର ଆଉ ଗୋଟେ ଗୀତ ହେଇଥିଲା କୁଡ଼ି ପଞ୍ଜାବୀ, ସେଇଟା ଟିକେ ଗାଇ ଦିଅନ୍ତୁ।
କୁଡ଼ି ପଞ୍ଜାବୀ, କୁଡ଼ି ପଞ୍ଜାବୀ, ଚିକନ ଚେହେରା, ଭଲ ଲେଖେ ମୋର ବହୁତ କମ, କିନ୍ତୁ ମୁଇଁ ମୋର ପାଠଟା ଗାଇଲେ ଯେ ଆଗରୁ ଝିଅ ଅଛି।
ହଁ ହଁ
ଆଉ ସେ ଝିଅ ମୋର ବହୁତ ଗୀତ ଗାଇଛି, ସାଥ ଦେଇଛି।
ଆଜ୍ଞା, ଆଉ ଗୋଟେ ଗୀତ ଆପଣଙ୍କର ବହୁତ ପୁରୁଣା, ବହୁତ ହି ସୁପର ଡୁପର ହିଟ୍ ଥିଲା, ଏବେ ବି ଅଛି, ବୁଢା ବୁଢୀ ଖେଳିଲେ ବାକି।
ହଁ ଆଜ୍ଞା।
ବୁଢା ବୁଢୀ ଖେଳିଲେ ବାକି, ଲେହେଙ୍ଗା ବାଲି। ସେଇଟା ଟିକେ ଗାଇ ଦିଅନ୍ତୁ।
ଆଉ ଲେଖିଥିଲେ ଯିଏକି ଦିଲୀପ ସିଂ। ସେ ସହଲାର ସେ ଗୀତ ଲେଖିଥିଲେ। ସେ ମୋର ଅନେକ ଗୀତ ଲେଖିଛନ୍ତି।
ହୁଁ ହୁଁ
ନୀଲି ନୀଲି ଆଖି ତୋର ସଜନୀ, ସଜନୀ, କଲାରେ ଯାଦୁ, ନୀଲି ନୀଲି ଆଖି ତୋର ସଜନୀ, ସଜନୀ, କଲାରେ ଯାଦୁ।
ତାପରେ ଆପଣଙ୍କର ଆଉ ଗୋଟେ ଗୀତ ଥିଲା କାଲା କୁଆ କାଟ ଖାଏଗା, କଣ ଗୋଟେ ଏମିତି ଥିଲା। ସେଇ ଗୀତଟା ବହୁତ ଶୁଣୁଥିଲୁ ଆମେ ଅପେରା ମାନଙ୍କରେ, ଯୋଉ ରେକର୍ଡ ଡ୍ୟାନ୍ସ ହୁଏ।
କଟିଂ ଛଟିଂ ନାନୀ ତୋର ଜଣା ପଡୁଛେ।
କୁଆଁରୀ ଲାଲ ହୋଠ କହି ଦେଉଛେ, ରସମହୁଲ ରେ ରସମହୁଲ, ରସମହୁଲ ରେ ରସମହୁଲ, ସତ୍ କହ ସଜନୀ ତୁଇ ମୁହୁଁ ନାଇଁ ମୋ, ଏ କାଲା କौआ काट खाएगा, सच बोल, ए काला कौआ काट खाएगा।
ଆଜ୍ଞା, ସେଟା ଗୋଟେ ଆଉ ଗୋଟେ ଅଛି ଜିନିଷ। ସେଥିରେ ଗୋଟେ ତାମାନେ କାଉଟେ ଗୋଟେ ରାବିଛି।
ହଁ ହଁ ହଁ
ମାନେ ସେଇଟା ମୁଁ ମୋ ନିଜ ଭଏସରେ କହିଛି।
ନିଜ ଭଏସ କରିଦେଇଛନ୍ତି ସେଇ BGM ଟା।
ନିଜ voice। ବିଜିଏମଟା କରିଦେଇଛି। ଆଉ ସେଟା ବହୁତ ଖୁସି, ମ୍ୟୁଜିସିଆନ ମାନେ ଖୁସି ହେଇଗଲେ।
ଆଜ୍ଞା, ବିଶ୍ୱାସ କରନ୍ତୁ, ଏଇ ଗୀତଟା ବହୁତ ସୁପର ଡୁପର ହିଟ୍, ମାନେ ଅପେରା ଯାତ୍ରାରେ ବଢିଆ, ମାନେ ଡ୍ୟାନ୍ସ ଫ୍ୟାନ୍ସ କରିକି ପୁରା ଧୁମଧାଡ଼କା ହୁଏ। ବହୁତ ବଢିଆ ଲାଗିଛି ଗୀତଟା। ଆପଣଙ୍କର ଆଉ ଗୋଟେ ଗୀତ ଥିଲା ଲାଲ ମିର୍ଚା ଗୋ ଲାଲ ମିର୍ଚା, ସେଇଟା ଟିକେ କେମିତି କଣ ସୃଷ୍ଟି କରିଥିଲେ ସେଇ ଗୀତଟା, ଦୁଇ ପଦ କୁହନ୍ତୁ ଆଉ ଗାଇ ଦିଅନ୍ତୁ।
ସେ ମତେ ଗୋଟେ ଫୋକ୍ ସିଙ୍ଗର କହନ୍ତି।
ହଁ ହଁ
ମାନେ ରମାକାନ୍ତ ଭାଇ ଗୋଟେ ଫୋକ୍ ସିଙ୍ଗର। ମୁଁ ବହୁତ ଦେଶ ମାନେ ଯାଇଛି, ଭାରତ ବାହାରକୁ ବି ଯାଇଛି, ଦୁବାଇ ଯାଇଛି।
ଦୁବାଇ।
ବହୁତ ଜାଗାରେ ପ୍ରୋଗ୍ରାମ କରିଛି।
ଆଚ୍ଛା, ଏଇ ଯୋଉ ଦୁବାଇ ଫୁବାଇ ଯାଆନ୍ତି ବାହାରକୁ, ଦେଶ ବାହାରକୁ, କେମିତି କଣ ଅଫର ଆସେ, କେମିତି କିଏ ଡାକନ୍ତି?
ସେଟା ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଯାଉ।
ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ବହୁତ ଶୀଘ୍ର ଭଲ ହେଇଯିବେ, ଭଗବାନ ନିହାତି ଭାବେ ଆପଣଙ୍କୁ ସାହାଯ୍ୟ କରିବେ, ଗୀତ ଗୁଡାକ ଗାଇବେ ଆଉ।
ଆଜ୍ଞା, ସମସ୍ତଙ୍କର ଆଶୀର୍ବାଦ ଅଛି। ମୁଁ ତ କାହାରି ଅନିଷ୍ଟ କରିନି।
ନା।
କୋଉ ଜନ୍ମରେ କୋଉ ପାପ କରିଥିଲି ଯେ ମତେ ପ୍ରଭୁ
ଚିନ୍ତା କଲି ଯେ ଏହି ରଙ୍ଗୀନ କୀର୍ତ୍ତନକୁ ମୁଁ ଯଦି ବୈଠକ କୀର୍ତ୍ତନ ମାଧ୍ୟମରେ ଲୋକଙ୍କୁ ଶିକ୍ଷା ଦେବି କୀର୍ତ୍ତନ ବାବଦରେ, ତାହେଲେ ଆହୁରି ଆଦରଣୀୟ ହେଇପାରବା ବୋଲିକିରି ମୁଁ ତାକୁ ଚିନ୍ତା କରିକିରି ବୈଠକ କୀର୍ତ୍ତନଟା ମୁଁ ସୃଷ୍ଟି କଲି। ମୁଁ ନିଜେ ବୈଠକ କୀର୍ତ୍ତନ ସୃଷ୍ଟି କଲି।
ଆଚ୍ଛା ଆଚ୍ଛା
ଏବଂ ସେହି ବୈଠକ କୀର୍ତ୍ତନଟା ମୁଁ ପ୍ରଥମରେ କରିଛି ଯେଉଁ ଜାଗାଟି ପପଙ୍ଗା, ସେଇ ପପଙ୍ଗାରେ ମାନେ ମହାନଦୀ ଆର ପାରରେ ସୋମନପୁର ବୋଲିକିରି ଗୋଟେ ଜାଗା, ସେଟା ପ୍ରସିଦ୍ଧ ଗାୟକ ଜଣେ ଥିଲେ, ତାଙ୍କ ସହିତ ମୋର ବୈଠକ କୀର୍ତ୍ତନ ହେଇଥିଲା। ଏବଂ ସେହି ବୈଠକ କୀର୍ତ୍ତନରେ ମୋର ଏମିତି ତାକ ମୁଁ କଲି ଯେ ଚାରିଆଡ଼େ ତାକୁ ଚାଞ୍ଚଲ୍ୟ ସୃଷ୍ଟି।
ହଁ, ତାପରେ ସାରା ଓଡ଼ିଶାରେ ଚାଲିଛି ଆଉ।
ଚାଲିଛି ସେଇଟା। ସେଇ ବୈଠକ କୀର୍ତ୍ତନ ଯାହାକି ମହିଳାମାନେ ବି କରୁଛନ୍, ଆମର ପୁଅ ପିଲାମାନେ ବି କରୁଛନ୍, ଝିଅ ପିଲାମାନେ ବି କରୁଛନ୍, ଆଉ ସମସ୍ତେ ବୈଠକ କୀର୍ତ୍ତନରେ ମଜିବେ।
ଆଚ୍ଛା ଆଚ୍ଛା
ସେଇଟା ହଉଛି ଦୁନିଆକେ କୀର୍ତ୍ତନ ଜଗତକୁ ଅବଦାନ ବୋଲିକି ମୁଁ ନିଜେ ଅନୁଭବ କରେ।
ତାର ମାନେ ଆପଣ ସ୍ରଷ୍ଟା?
ନା।